ରୁଷିଆ ଆକ୍ରମଣରେ ୟୁକ୍ରେନରେ ଭୟଙ୍କର ବିସ୍ଫୋରଣ। ଦେଖନ୍ତୁ ଏ ଭିଜୁଆଲକୁ। ଖାର୍କିଭ୍ ସହର ମଝିରେ ରୁଷିଆର ଏୟାର ଆଟାକ୍ରେ ପୁରା ସହର କେମିତି ଥରିଯାଇଛି। ସ୍ଥାନୀୟ ଏକ ସିସିଟିଭି କ୍ୟାମେରାରେ କଏଦ ହୋଇଛି ବିସ୍ଫୋରଣର ଏ ଛାତି ଥରା ଦୃଶ୍ୟ। ଆକାଶରୁ ବୋମା ବର୍ଷା ସହିତ ହୋଇଛି ଭୟଙ୍କର ବିସ୍ଫୋରଣ। ଖାର୍କିଭ୍ ସହରର ବୋମା ବର୍ଷା ଯୋଗୁଁ ସ୍ଥାନୀୟ ଅଞ୍ଚଳ ଧ୍ୱଂସସ୍ତୂପରେ ଏବେ ପରିଣତ ହୋଇଯାଇଛି। କ୍ୟାମେରାରେ କଏଦ ହୋଇଥିବା ଏ ଚିତ୍ର ହିଁ ବୟାନ କରୁଛି ଯେ ରୁଷିଆ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ କେତେ ଭୟାବହ। ତେବେ ଏହି ବିସ୍ଫୋରଣରେ କେତେ ମୃତାହତ ହୋଇଛନ୍ତି, ତାହାର ତଥ୍ୟ ଜଣାପଡ଼ିନାହିଁ। ଅନ୍ୟପଟେ ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ସ୍ଥାନୀୟ ଅଞ୍ଚଳର ବହୁ କୋଠା ଧ୍ୱଂସ ହୋଇଯାଇଛି।
Кто тут русский мир?
ରୁଷିଆର ଘନ ଘନ ଆକ୍ରମଣକୁ ଦେଖି ରାଜଧାନୀ କିଭ୍ରେ ଥିବା ଭାରତୀୟଙ୍କୁ ଆଜି ସୁଦ୍ଧା ସହର ଛାଡ଼ିବାକୁ ପରାମର୍ଶ ଦେଇଛି ୟୁକ୍ରେନ୍ସ୍ଥିତ ଭାରତୀୟ ଦୂତାବାସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଯେଉଁ ଧୈର୍ଯ୍ୟର ସୀମା ଥିଲା, ସେ ଏବେ ସୀମା ଲଙ୍ଘନ କରିବା ଆରମ୍ଭ କଲାଣି। ଖାସ କରି ଯେଉଁ ପିଲାମାନେ ଫସି ରହିଛନ୍ତି, ସେମାନଙ୍କର ଅଭିଭାବକ, ସେମାନଙ୍କ କ୍ଷେତ୍ରରେ ସୀମା ଏଥିପାଇଁ ଭାଙ୍ଗୁଛି, କାରଣ ଆଜି ଯେଉଁ ଦୁଃଖଦ ଖବରଟି ସାମ୍ନାକୁ ଆସିଛି, ଜଣେ ଭାରତୀୟ ଛାତ୍ର, ମାତ୍ର 21 ବର୍ଷୀୟ ଭାରତୀୟ ଛାତ୍ର, ସେ ସେଠି ଥିଲେ ଏବଂ ରୁଷିଆର ଯେଉଁ ଆଟାକ୍ ଚାଲିଛି, ଆକ୍ରମଣ ଚାଲିଛି, ସେଥିରେ ତାଙ୍କର ଜୀବନହାନି ଘଟିଛି। ୟା ପରେ ସମସ୍ତଙ୍କ ଭିତରେ ଏବେ ଗୋଟେ ବିକଳ ଅବସ୍ଥା। ତ ଯେଉଁ ରଣନୀତି ଥିଲା ଭାରତର ସମସ୍ତଙ୍କୁ ଫେରାଇ ଆଣିବା ପାଇଁ, ସେଥିରେ କେମିତି ପରିବର୍ତ୍ତନ ଏବେ ଭାରତୀୟ ସରକାର କରିବା ପାଇଁ ଯାଉଛନ୍ତି?
ନାଇଁ, ଭାରତ ତରଫରୁ ଆଜ୍ଞା କିଛି ପରିବର୍ତ୍ତନ ଦରକାର ନାହିଁ। ମୁଁ ସବୁ ପୁରା ସମବେଦନା ଜଣାଉଛି ଏ ଦୁଃଖଦ କାହାଣୀ, ଯୋଉ 21 ବର୍ଷ ଛାତ୍ର ଜଣେ ମରିଗଲେ। କିନ୍ତୁ ଅନ୍ୟ ପକ୍ଷରେ ଯେ ଦେଶ ଯାଇ ସେ ଫଳ ଖାଇ। ଯଦି ଆମେ ଯାଇଛେ ୟୁକ୍ରେନ, ୟୁକ୍ରେନରେ ବର୍ତ୍ତମାନ ଗୋଟେ ବ୍ୟାଟଲ ଫିଲ୍ଡ ଘୋଷଣା ହେଇଯାଇଛି ଆଉ ଯଥେଷ୍ଟ ୱାର୍ଣ୍ଣିଂ ମିଳିଛି। ରଷିଆ ବି ୱାର୍ଣ୍ଣିଂ ଦେଇଛି, ଇଣ୍ଡିଆନ ଏମ୍ବାସି ବି ଆମ ପାର୍ଥ ଶତପଥୀ ସାହେବ ଯିଏ ଆମ୍ବାସଡର ଅଛନ୍ତି ଦେଇଛନ୍ତି ଖାଲି କରିବାକୁ, ତଥାପି ଏପର୍ଯ୍ୟନ୍ତ ଖାଲି କରିନାହାନ୍ତି। ଆଣ୍ଡ ସେଠି ତ ଯଦି ଲୋକ ଚାହୁଁଛନ୍ତି ଆମକୁ ଆସି ଆମେ ଯୋଉଠି ଅଛୁ ସେଠି ଇଣ୍ଡିଆନ ପ୍ଲେନ୍ ଉଠେଇ ନେବ, ସେଟା ଅସମ୍ଭବ। ସେଠି ବ୍ୟାଟଲ ଫିଲ୍ଡ କୌଣସି ଆଲାଉ ନାହିଁ, କୌଣସି ବାହାରର ପ୍ଲେନ୍ ଆଲାଉ ନାହିଁ। ସେମାନେ ନେଇବରିଂ କଣ୍ଟ୍ରିକି ଆସିବା ଦରକାର, ତାଙ୍କ ନିଜ ଚେଷ୍ଟାରେ ଆସିବା ଦରକାର। ନିଜ ଚେଷ୍ଟାରେ ଆସିଲା ପରେ
କିନ୍ତୁ କର୍ଣ୍ଣେଲ ପଟ୍ଟନାୟକ, ହଜାର ହଜାର କିଲୋମିଟର କେମିତି ସେମାନେ ଯିବେ? ଖାର୍କିଭରେ ଯେଉଁମାନେ ଅଛନ୍ତି, କିଭରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରେ ସିଏ ବି ଗୋଟେ ଦ୍ୱନ୍ଦ୍ୱ। ବାହାରକୁ ଗଲେ ଲାଇଫ ରିସ୍କ ବି ରହିଛି।
ନୋ, ଆପଣ ଯେତିକି ବୁଝୁଛନ୍ତି ସେମିତି ନାହିଁ। ବହୁତ ଲୋକ ଆସିଲେଣି। 2012ଟା ଇଣ୍ଡିଆନ ଅଲରେଡି ଆସି ସାରିଲେଣି। କାଲି ଭିତରେ ଆଉ 500 ଖଣ୍ଡେ ଆସିବେ। ଆଉ ମୁଁ ଯୋଉ ଲୋକ ସେଠି ଅଛନ୍ତି, ମୁଁ ଅଲରେଡି ଡାଇରେକ୍ଟ କଥାବାର୍ତ୍ତା ତାଙ୍କ ରିଲେଟିଭ ମାନଙ୍କ କରିଛି। ସେମାନେ ଡାଇରେକ୍ଟ ଟେଲିଫୋନ କଥା ହଉଛନ୍ତି। ଅଛି, ୟେସ୍, ଏଇ ସମୟରେ ବ୍ୟାଟଲ ଜୋନରେ ଅଛନ୍ତି। ଆମେ ଯାଇଥିଲୁ ଆମର କିଛି ଫାଇଦା ପାଇଁ, ଯଦି କଷ୍ଟ ହେଲା ସେଥିପାଇଁ ସେଇଟା ସେଇ ଭାବି ଚିନ୍ତି କରିବା ଉଚିତ ନା ଟାଇମରେ। ଆଉ ବର୍ତ୍ତମାନ ବି ଟ୍ରେନ ଚାଲିଛି, ଲୋକ ଆସୁଛନ୍ତି। ୟେସ୍, ୟୁକ୍ରେନ ଏବେ ଟିକେ ଇଣ୍ଡିଆ ପ୍ରତି ସମବେଦନା ଜଣାଉନି, ତାଙ୍କର ଯୋଉ ବର୍ଡର କ୍ରସିଂ ର ଫାସିଲିଟେସନ କରାଉନି ଯେତିକି ଆଗରୁ କରାଉଥିଲା, ଯେତେବେଳେ ଇଣ୍ଡିଆ ନ୍ୟୁଟ୍ରାଲ ଅଛି। ତ ଏଇ ଗୋଟା କେବଳ ଟିକେ କଷ୍ଟ ହଉଛି, ନହେଲେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଯଥେଷ୍ଟ ଚେଷ୍ଟା କରୁଛି। ମୋର କିଛି କଣ୍ଡେମ୍ କରିବାର ନାହିଁ, ବରଂ ମୁଁ ପ୍ରଶଂସା କରୁଛି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ଇଫର୍ଟକୁ।
କିନ୍ତୁ ଏଇ
not only ଆମ କଣ୍ଟ୍ରି, ଅନ୍ୟ କଣ୍ଟ୍ରିର ଷ୍ଟୁଡେଣ୍ଟ ଆଣିବାକୁ ବି ସେମାନେ ଭଲେଣ୍ଟିୟର କରିଛନ୍ତି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ।
ନିଶ୍ଚିତ ଭାବରେ ତାକୁ ତ ସାଧୁବାଦ ଦେବାର ଅଛି ଭାରତ ସରକାରଙ୍କ ତରଫରୁ ଯେଉଁ ଚେଷ୍ଟା କରାଯାଉଛି ବା ଯେଉଁ ଆଜି ପର୍ଯ୍ୟନ୍ତ ଯେତିକି ଚେଷ୍ଟା ତ କରାଯାଇଛି ଅନ୍ତତଃ ପକ୍ଷେ, ଏବଂ କିନ୍ତୁ କୋଉଠି ନା କୋଉଠି ଏଇ ଯେଉଁ ଚେଷ୍ଟା କରାଯାଉଛି, ଆକୁ ଆହୁରି ତ୍ୱରାନ୍ୱିତ କରିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି ବହୁତ ଜଲ୍ଦି ସମସ୍ତଙ୍କୁ ଉଦ୍ଧାର କରିବା?
ମିସାଇଲ ଆସୁଛି କି ଅସ୍ତ୍ର ଆସୁଛି କି ବୁଲେଟ ଆସୁଛି, ତା ଉପରେ ଲେଖାଯାଏନି କି ଇଏ ଇଣ୍ଡିଆନ କି ୟୁକ୍ରେନିଆନ, ଇଏ ହିନ୍ଦୁ, ଇଏ ମୁସଲିମ, କିଛି ନାହିଁ, ସେମିତି କିଛି ନଥାଏ। ତ you have to protect yourself. ସେଠି ନିଜ ନିଜେ ରକ୍ଷା କରିବାକୁ ଅଛି। ଯଦି ଆପଣ ରହିଛନ୍ତି, ନିଜ ନିଜେ ରକ୍ଷା କରି କିନ୍ତୁ ବାହାରିବାର ଅଛି। ଆଉ ଇଏ ନୁହେଁ କି ଆମ ଇଣ୍ଡିଆନକୁ ଜାଣିକି ମାରିଦେଲା ତ ଆମର ମୁଁ କି କମ୍ପ୍ଲେନ ଆମେ କରିବାର ନାହିଁ ତା ଉପରେ। ଏଇଟା ଯୁଦ୍ଧ ଭୂମି, ଯୁଦ୍ଧ ଭଳିଆ ପରିସ୍ଥିତି ହବ, ସେଇ ଅନୁସାରେ ନିଜର ନିଜ ଜଗି ଚଳିବ, ନିଜ ଜଗି ବାହାରିବାର ଆସିବାର ଅଛି। ଏଥିରେ ଯିଏ ଢିଲାପଣ କରିବ କିମ୍ବା ଯାହାର ଭାଗ୍ୟ ଖରାପ ଥିବ, କଣ କରିବ? ସେଟା ଆକ୍ସେପ୍ଟ କରିବାକୁ ପଡିବ ଆମକୁ ସମବେଦନା ସହିତ।
ଠିକ୍ ଅଛି, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ। ସେପଟେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପ୍ରସଙ୍ଗ ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଆଜି ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କୁ ଭେଟିବା ସହିତ ବର୍ତ୍ତମାନ ସ୍ଥିତି ନେଇ ଆଲୋଚନା ବି କରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ୟୁକ୍ରେନ୍ର ସ୍ଥିତି ନେଇ ରାଷ୍ଟ୍ରପତିଙ୍କୁ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ସହିତ ସେଠାରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ନେଇ ଅପରେସନ ଗଙ୍ଗା ଅଭିଯାନ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ୟୁକ୍ରେନ୍ ରୁଷ ପ୍ରସଙ୍ଗ ନେଇ ଏହା ପ୍ରଧାନମନ୍ତ୍ରୀଙ୍କର ତୃତୀୟ ଉଚ୍ଚସ୍ତରୀୟ ବୈଠକ। ଅପରେସନ ଗଙ୍ଗା ଅଭିଯାନ ମାଧ୍ୟମରେ ୟୁକ୍ରେନ୍ରୁ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବାକୁ ବାୟୁସେନାର C-17 ବିମାନକୁ ଆଜିଠାରୁ ନିୟୋଜିତ କରାଯାଇଛି।
ବିମାନରେ କମ୍ ସମୟ ମଧ୍ୟରେ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ସେଠାରୁ ନିଆଯାଇ ଅଣାଯାଇପାରିବ। ଏହା ସହିତ ବିଭିନ୍ନ ସ୍ଥାନରେ ବିପଦରେ ଫସି ରହିଥିବା ଲୋକମାନଙ୍କୁ ସହାୟତା ଯୋଗାଇବାରେ ମଧ୍ୟ ଏହି ବିମାନ ବେଶ୍ ସହାୟକ ହେବ। ସମୟ ଗୋଟେ ବିରତିର, ଶୀଘ୍ର ଫେରୁଛୁ।
By Evergreen.